ଆଜି ଆମେ ଫାଷ୍ଟ ଗଛକୁ ରାକ୍ଷୀ ବାନ୍ଧିଲୁ, ତାପରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲୁ, କାରଣ ଗଛ ବି ଆମ ଭାଇ ଭଳିଆ, କାରଣ ସେ ପରିବେଶକୁ ସୁରକ୍ଷା ଦେଉଛି ନା। ତ ଆମେ ଗଛକୁ ସୁରକ୍ଷା ଦେଲେ ସେ ପରିବେଶକୁ ହିଁ ସୁରକ୍ଷା ଦେବ। ତ ଗଛ ବି ଭାଇ ଭଳିଆ ହେଲା ନା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଗଛ ଏଥିପାଇଁ ଦେଲେ କି ଗଛର ଆମେ ସୁରକ୍ଷା ନେବୁ, ଯେମିତି ଭାଇମାନେ ଆମ ସୁରକ୍ଷା ନେଉଛନ୍ତି, ଆମେ ଗଛର ସୁରକ୍ଷା ନେବୁ, ଗଛ ବି ପରିବେଶର ସୁରକ୍ଷା ନେବ, ତ ଖୁସି ଲାଗିଲା।
ବହୁତ ଖୁସି ଅନୁଭବ କରିଛି, କାରଣ ବୃକ୍ଷର ଉପହାର ଠାରୁ ଆଉ ବଡ଼ ଉପହାର କି ମୋ ପାଇଁ ଅମୂଲ୍ୟ ସମ୍ପଦ କିଛି ନ ହୋଇପାରେ। କାରଣ ପରିବେଶ ପାଇଁ ଅମୂଲ୍ୟ ସମ୍ପଦ ହେଉଛି ବୃକ୍ଷ। ଯେଉଁପରି ଭଉଣୀମାନଙ୍କୁ ସୁରକ୍ଷା ଦେଇଥାନ୍ତି ଭାଇ, ସେହିପରି ପରିବେଶକୁ ସୁରକ୍ଷା ମୋତେ ବୃକ୍ଷ ହିଁ ଦେଇଥାନ୍ତି। ତ ପରିବେଶ ସୁରକ୍ଷା ଜୀବନ ରକ୍ଷା, ସେହିପରି ବୃକ୍ଷମାନଙ୍କର ସୁରକ୍ଷା ହିଁ ପରିବେଶର ସୁରକ୍ଷା ଏବଂ ମାନବ ସମାଜର ସୁରକ୍ଷିତ ରହିବ। ଯେପରି ପରିବେଶ ସୁରକ୍ଷିତ ରହିଲେ ମାନବ ସମାଜ ମଧ୍ୟ ସୁରକ୍ଷିତ ରହିବ। ସେଥିପାଇଁ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶ ସୁରକ୍ଷିତ ରଖନ୍ତୁ।